ସ୍ୱାଗତମ ପିଲାମାନେ। ଆଜି ଆମ୍ଭେମାନେ ଆଲୋଚନା କରିବା ଆମ ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ଗଦ୍ୟ ସାହିତ୍ୟ, ତାହା ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର। ଏହା ଓଡ଼ିଶାର ବରେଣ୍ୟ ସାରସ୍ୱତ ସାଧକ ଗୋଦାବରୀଶ ମିଶ୍ରଙ୍କର ତାଙ୍କ ଜୀବନାନୁଭୂତି ଏବଂ ଜୀବନାଦର୍ଶର ଏକ ସୁନ୍ଦର କାହାଣୀ, ଯାହା ତାଙ୍କର ଅଟୋବାୟୋଗ୍ରାଫି, ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନରୁ ସଂଗୃହୀତ ହେଇଛି। ପିଲାମାନେ, ସତ୍ୟବାଦୀ ଯୁଗର ସେଇ ବରେଣ୍ୟ ସାଧକ, ସତ୍ୟବାଦୀ ଯୁଗର ଯୋଉ ପଞ୍ଚସଖା ବୋଲିକିରି ଆମେ ଯୋଉମାନଙ୍କୁ କହୁଛୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ମିଶ୍ର, ତାଙ୍କ ସହିତ ଗୋଦାବରୀଶ ମିଶ୍ର, ଏଇ ଯୋଉ ପାଞ୍ଚ ଜଣ ମହାପୁରୁଷ, ସେମାନଙ୍କ ଭିତରେ ଗୋଦାବରୀଶ ମିଶ୍ର ହେଉଛନ୍ତି ଅନ୍ୟତମ, ଯିଏ ପୁରୀ ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଶାଳିଆ ନଦୀ ତଟଦେଶରେ ଅବସ୍ଥିତ ଶ୍ରୀନିବାସପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା ଶ୍ରୀମତୀ ଅପ୍ସରା ଦେବୀ। ଏବଂ ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ଭିତରେ ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ ଏବଂ ଗୀତାୟନ ଇତ୍ୟାଦି ପ୍ରସିଦ୍ଧ। ସେହିପରି ଭାବରେ ସେ ଯେଉଁ ନାଟକ ଗୁଡ଼ିକ ରଚନା କରିଛନ୍ତି ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ, ତାଙ୍କର ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅଭାଗିନୀ 1817, ଘଟାନ୍ତର ଏବଂ ନିର୍ବାସିତ, ଗଳ୍ପ ସଂକଳନ ଭିତରେ ପଞ୍ଚବୀର, ପୁଆଣୀ ଘର ଏବଂ ମୁଁ ଯେମିତି କହୁଥିଲି ତୁମକୁ ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁ ଆତ୍ମଜୀବନୀ ପାଇଁ ସେ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପିଲାମାନେ, ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କର ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଜଣେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ ଶିକ୍ଷକ, ଶୃଙ୍ଖଳିତ ଏବଂ ମେଧାବୀ ଗୁରୁ ଭାବରେ ସେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ରୂପେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେବା ପରେ ବିହାର ଓଡ଼ିଶା କାଉନସିଲର ଜଣେ ସଭ୍ୟ ଭାବରେ ମଧ୍ୟ ସେ ନିର୍ବାଚିତ ହେଇଥିଲେ 1924 ମସିହାରେ। ସେହିପରି ଭାବରେ 1927 ଓ 30 ମସିହାରେ ମଧ୍ୟ ସେ ନିର୍ବାଚିତ ହେଇଛନ୍ତି ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ। ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନେତୃତ୍ୱରେ ଯେଉଁ ସରକାର ଗଠିତ ହେଲା 1941 1944 ପର୍ଯ୍ୟନ୍ତ, ସେଥିରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୈତିକ ନେତା। ପିଲାମାନେ, ବାମନର ହାତ ଓ ଆକାଶର ଚନ୍ଦ୍ର ଏହା ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତତ୍କାଳୀନ ସମୟରେ ଯେତେବେଳେ ଓଡ଼ିଶା ପରାଧୀନ ଥିଲା, ସମଗ୍ର ଭାରତବର୍ଷ ତ ସେତେବେଳେ ମଧ୍ୟ ପରାଧୀନ ଏବଂ ଓଡ଼ିଶାର ଅନେକ ଅଞ୍ଚଳ ମଧ୍ୟ ଗଡ଼ଜାତ ରାଜାମାନଙ୍କର ଅଧୀନରେ ରହିଥିଲା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ଗୋଟେ ବିକଳ ଚିତ୍ର ରହିଥିଲା ତତ୍କାଳୀନ ସମୟରେ, ଗୋଟେ ସାଧାରଣ ଲୋକ ପ୍ରତି ଗୋଟେ ସାଧାରଣ ଘରର ପିଲାର କିପରି ଭାବରେ ପାଠ ପଢିବାଟା ତା ପାଇଁ ଏକ ଦୁରୂହ ବ୍ୟାପାର ହେଇ ପଡିଥିଲା। ସେତେବେଳେ ସ୍କୁଲ କଲେଜ ଏକରେ ତ ଅଧିକ ସଂଖ୍ୟାରେ ନଥିଲା ଏବଂ ଦ୍ୱିତୀୟତଃ ଯୋଉଠି ଯୋଉଠି ସ୍କୁଲ କଲେଜ ରହିଥିଲା ଦୂରରେ, ସେଠି ରହିକରି ପାଠ ପଢିବା ଏବଂ ସେଥିପାଇଁ ଯେତିକି ପଇସା ଆବଶ୍ୟକ ତାହା ମଧ୍ୟ ନଥିବା ଲୋକଟି ତାର ପିଲାକୁ ବା ସେ ପିଲାଟି ଯାହାର ଆଗ୍ରହ ରହିଥିଲା ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସେ କିପରି ଭାବରେ ସଂଗ୍ରାମ କରୁଥିଲେ ନିଜେ ଉପରକୁ ଉଠିବା ପାଇଁ, ସେ ବିଷୟକୁ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି ଗୋଦାବରୀଶ ମିଶ୍ର। ଏବଂ ପିଲାମାନେ, ଆମେ କହୁଛୁ ବାମନର ହାତ ଆକାଶର ଚନ୍ଦ୍ର। ବାମନ କହିଲେ ଆମେ ଯୋଉମାନଙ୍କର ଜିନ୍ ଦୋଷରୁ ଯୋଉମାନଙ୍କର ଉଚ୍ଚତା ତାଙ୍କର ବୟସ ଅନୁରୂପ ବଢିପାରେ ନାହିଁ, ଆମେ ସେମାନଙ୍କୁ ବାମନ ବୋଲିକିରି କହିଥାଉ ଏବଂ ସେମାନଙ୍କର ହାତ ଛୋଟ ଛୋଟ ହେଇଥାଏ। ସେହିପରି ଛୋଟ ହାତଯୁକ୍ତ ମଣିଷ ଯଦି ବହୁ ଉଚ୍ଚରେ ଥିବା ଚନ୍ଦ୍ରକୁ ହାତ ବଢାଏ ପାଇବା ପାଇଁ, ତାହେଲେ ତାହା ହାସ୍ୟାସ୍ପଦ ହେଇଥାଏ। ଯଦିଓ କୌଣସି ମଣିଷ ପାଇଁ ମଧ୍ୟ ଯଦି ଚନ୍ଦ୍ରକୁ ହାତ ବଢାଏ ସେ ପାଇବ ନାହିଁ, କିନ୍ତୁ ଏହା ଏକ ରୂଢ଼ି ଭାବରେ, ଏକ ଲୋକବାଣୀ ଭାବରେ ଆମେ ତାକୁ ବ୍ୟବହାର କରିଛନ୍ତି।
ଆମର ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେ ବାମନର ହାତ କେବେ ବି ଆକାଶର ଚନ୍ଦ୍ରକୁ ତୋଳି ପାରିବ ନାହିଁ, ନିଜ ହାତରେ ଧରିପାରିବ ନାହିଁ। ଅର୍ଥାତ୍ ନିଜେ ଛୋଟ ହେଇକରି ବଡ଼କୁ ଯେଉଁମାନେ ଲକ୍ଷ୍ୟ କରନ୍ତି, ସେମାନେ ଅନେକ ସମୟରେ ହାସ୍ୟାସ୍ପଦ ହୁଅନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ, ଯେଉଁମାନେ ନିଜର ଉଦ୍ୟମ ଏବଂ ପରାକାଷ୍ଠା ବଳରେ ସେମାନେ ତାଙ୍କର ପ୍ରୟାସ ଜାରି ରଖନ୍ତି ଏବଂ ତାଙ୍କର ଲକ୍ଷ୍ୟ ଦିଗରେ ଅଗ୍ରସର ହୁଅନ୍ତି, ଅନେକ ସମୟରେ ସେଇ ବାମନମାନେ, ଯେଉଁମାନେ ବାମନ ପରି ପ୍ରତୀୟମାନ ହେଉଥିଲେ ସମାଜ ଆଗରେ, ଯେଉଁମାନଙ୍କର ସେତିକି ଆମେ କହିବାକୁ ଗଲେ ଔକାତ ନଥିଲା, ଯୋଉ କଥା କହିପାରିବା, ଯେଉଁମାନଙ୍କର ସେତିକି ସାମର୍ଥ୍ୟ ନଥିଲା, କିନ୍ତୁ ସେମାନେ ମଧ୍ୟ ତାଙ୍କ ସାମର୍ଥ୍ୟକୁ ଟପିଯାଏ ସେମାନଙ୍କର ସମସ୍ତ ଅଭାବ ଅସୁବିଧାକୁ ଅତିକ୍ରମ କରି ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ସେ ସ୍ଥାନରେ ଆମେ କହିପାରିବା ଯେ ବାମନଟିଏ ହୋଇ ମଧ୍ୟ ସେ ଆକାଶର ଚନ୍ଦ୍ରକୁ କରଗତ କରିପାରିଛି, ସେ ତାର ହାତରେ ଧରିପାରିଛି। ପିଲାମାନେ, ଆଜି ଏଇ ଯୋଉ ସୁନ୍ଦର ଆମକୁ ପଢିବାକୁ ଅଛି ବିଷୟଟି, ତାର ପ୍ରଥମ ଅନୁଚ୍ଛେଦଟି ଆଲୋଚନା କରିବା। ତୁମେମାନେ ବହିରେ ଦେଖ। ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଜଣାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ତାହେଲେ ପିଲାମାନେ, ଲେଖକ ଆରମ୍ଭରେ ଏକଥା କହୁଛନ୍ତି ଯେ ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ବି ଯଦି ଚନ୍ଦ୍ରକୁ ହାତ ବଢାଇବ, ସେ ଲୋକ ସମ୍ପର୍କରେ ମଧ୍ୟ ଏକଥା କୁହାଯାଇପାରିବ, ସେ ମଧ୍ୟ ଚନ୍ଦ୍ରକୁ ପ୍ରକୃତରେ ଧରିପାରିବ ନାହିଁ। କିନ୍ତୁ ଏକଥା ସତ୍ୟ, ପୃଥିବୀର ଇତିହାସରୁ ଏକଥା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢାଇ ଅଳ୍ପାଧିକ କୃତକାର୍ଯ୍ୟ ହେଇଛନ୍ତି। ଅଳ୍ପ ଯୁକ୍ତ ଅଧିକ ଅଳ୍ପାଧିକ ପିଲାମାନେ ହେଇଛି, ସନ୍ଧି କରାହେଇଛି ଏଠି। ଏବଂ ଅନେକ ଡେଙ୍ଗା ଲୋକ ଥିଲେ ମଧ୍ୟ, ଅନେକ ପଇସାବାଲା ଲୋକ ଥିଲେ ମଧ୍ୟ, ସାଧାରଣ ଗରିବ ଘରର ପିଲାଟିଏ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନର ଅଧିକାରୀ ହେଇଛନ୍ତି। ଏ କଥା ବାରମ୍ବାର ଇତିହାସ ପ୍ରମାଣିତ କରିଛି। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ପାଇ ନପାରି ଗରମ ପାଣି ପିଇ କରି ଶୀତ ନିବାରଣ କରୁଥିଲା, ପରେ ସେ ପ୍ରଧାନମନ୍ତ୍ରୀ ହେଲା। ସେ କହୁଛନ୍ତି କି ବ୍ରିଟେନରେ ଏମିତି ଜଣେ ଛୋଟ ପିଲା ଥିଲା ଯିଏ ଚା ନ ପାଇପାରି ଗରମ ପାଣି ପିଇ ନେଉଥିଲା ଶୀତରୁ ରକ୍ଷା ପାଇବା ପାଇଁ, ସେ କିନ୍ତୁ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଇପାରିଲେ। ସେହିପରି ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା, ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ପିଲାମାନେ, ସେ ବ୍ୟକ୍ତି ହେଉଛନ୍ତି ଆବ୍ରାହମ ଲିଙ୍କନ, ଆମେରିକା ଗଣତନ୍ତ୍ରର ଏକ ସର୍ବମାନ୍ୟ ବ୍ୟକ୍ତିତ୍ୱ ଭାବରେ ଯାହାଙ୍କୁ ଦେଖାଯାଏ, ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ଏବଂ ଯିଏ ଲଗ୍ କ୍ୟାବିନରୁ ଉଠି ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ଯାଇପାରିଥିଲେ, ଯାହାଙ୍କର ଯୋଉ ସୁନ୍ଦର ପୁସ୍ତକ ତାଙ୍କ ଜୀବନୀ ଉପରେ ଲେଖାଯାଇଛି, From Log Cabin to White House। ଯିଏ ଜନ୍ମ ହେଇଥିଲେ ଗୋଟିଏ ଲଗ୍ କ୍ୟାବିନରେ। ଲଗ୍ କହିଲେ ପିଲାମାନେ ଗୋଟେ କାଠର କ୍ୟାବିନ, ଯୋଉଥିରେ ଆଜିକାଲି ଆମେ ଦେଖୁଛୁ ପାନ ଦୋକାନ ସବୁ ପିଲାମାନେ ପଡୁଛି, ସେମିତି ଗୋଟେ କେବିନ ଘର ଭିତରେ ନିଜର ଭାଇ ଭଉଣୀ ଏବଂ ବାପା ମାଙ୍କୁ ନେଇକରି ତାଙ୍କର ସଂସାର ଥିଲା। ହିସାବ କର କେତେ ଗରିବ ଥିବେ ସେ, କିନ୍ତୁ ତାଙ୍କର ଅଧ୍ୟବସାୟ ଥିଲା ଏବଂ ଏପରିକି ପାଠ ପଢିବା ପାଇଁ ତାଙ୍କର ଏତେ ଇଚ୍ଛା ଶକ୍ତି ଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ଯୋଉଠି ଥିଲା, ଯୋଉଠି ଛକ ମାନଙ୍କ ଜାଗା ମାନଙ୍କରେ ଯୋଉଠି ବତି ଜଳୁଥିଲା ସର୍ବସାଧାରଣ ସ୍ଥାନରେ ସଡ଼କ ଆଲୁଅରେ, ସେଇଠି ବସିକିରି ସେ ପାଠ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ସଭାପତି ଆସନ ମଣ୍ଡିତ କରିଥିଲେ। ସେଇ ଯୁକ୍ତରାଜ୍ୟର ଆଉ ଜଣେ ସଭାପତିଙ୍କର ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ଜେମ୍ସ ଆବ୍ରାମ ଗାରଫିଲ୍ଡ ବୋଲିକିରି ଜଣେ ପ୍ରେସିଡେଣ୍ଟ ହେଇଥିଲେ ଆମେରିକାର, ଯିଏ ଗୋଟେ ପତ୍ର କୁଡ଼ିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜୀବନ ସେଇ ପତ୍ର କୁଡ଼ିଆରେ କଟିଥିଲା, କିନ୍ତୁ ନିଜର ଅଧ୍ୟବସାୟ ବଳରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ, ସେ ଆସନକୁ ସେ ଯାଇପାରିଥିଲେ। ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ, କିନ୍ତୁ ନିଜର ଅଧ୍ୟବସାୟ, ଇଚ୍ଛାଶକ୍ତି ବଳରେ ଏବଂ ଉଦ୍ୟମ ବଳରେ ସେ ବଡ଼ଲାଟ ହେଇପାରିଥିଲେ ବଙ୍ଗପ୍ରଦେଶର। ସେହିପରି ଭାବରେ ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ଯିଏ ପ୍ରତିଷ୍ଠା କରିଥିଲେ, ଯେଉଁ ସାମରିକ ବ୍ୟକ୍ତି, ସେ ଥିଲେ ଜଣେ ସାମାନ୍ୟ କଚୁଆନର ପୁଅ। ପିଲାମାନେ, କଚୁଆନ କହିଲେ ଯିଏ ଘୋଡ଼ା ଚାଳକ, ସାମାନ୍ୟ ଗୋଟେ ଘୋଡ଼ା ଚାଳକର ପୁଅ 1918 ମସିହାରେ ଏବଂ ତତ୍କାଳୀନ ସମୟର ଯିଏ ଗୋଟେ ଦୁର୍ଦାନ୍ତ ରାଷ୍ଟ୍ର ଅଷ୍ଟ୍ରିଆ ହଙ୍ଗେରୀ, ତାଠାରୁ ଚେକୋସ୍ଲୋଭାକିଆକୁ ଯିଏ ମୁକ୍ତି ପ୍ରଦାନ କରିଥିଲେ ଟମାସ ଜି ମାସାରିକ, ସିଏ ମଧ୍ୟ ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଜଣେ କଚୁଆନର ପୁଅ ଥିଲେ। କିନ୍ତୁ ନିଜର ପ୍ରଚେଷ୍ଟା ଏବଂ ନିଜର ପ୍ରତିଭା ବଳରେ ସେ ଚେକୋସ୍ଲୋଭାକିଆକୁ ସ୍ୱାଧୀନ ରାଷ୍ଟ୍ର କରିବାରେ ସଫଳ ହେଇଥିଲେ। ନିଜେ ଇତିହାସରେ ମଧ୍ୟ ନିଜର ନାମକୁ ଉଲ୍ଲେଖ ସେ କରିପାରିଛନ୍ତି। ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମଗ୍ରହଣ କରିଥିଲେ। ଆମେ ସମସ୍ତେ ପଢିଛନ୍ତି ପିଲାମାନେ ଇତିହାସରେ, ମୁସୋଲିନି ଯିଏ ଫାସିବାଦୀ ସଂଗଠନ ଗଢି ଇଟାଲୀକୁ ଗୋଟିଏ ସଶକ୍ତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ, ସେ ମଧ୍ୟ ଗୋଟେ ଗରିବ କମାର ଘରେ ଜନ୍ମଗ୍ରହଣ କରିଥିଲେ। ସେପରି ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ହିଟଲର ଜର୍ମାନୀର ଯୋଉ ନାଜି ସରକାରର ଯିଏ ପ୍ରତିଷ୍ଠାତା ଏବଂ ଯିଏ ସମଗ୍ର ପୃଥିବୀର ଜଣେ ବଳିଷ୍ଠ ସ୍ୱେଚ୍ଛାଚାରୀ ଶାସକ ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ, ସେ ମଧ୍ୟ ଛୋଟବେଳେ ଇଟା ଭାଟିରେ କାମ କରିକିରି ପେଟ ପୋଷୁଥିଲେ, କିନ୍ତୁ ବଡ଼ ହେଇକିରି ସେ ଜର୍ମାନୀର ସର୍ବମୟ କର୍ତ୍ତା ହୋଇପାରିଥିଲେ। ସେହିପରି ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଥିଲେ ମୋଚି ପିଲା, ତାଙ୍କ ବାପା ମୋଚି ଥିଲେ, ଅର୍ଥାତ୍ ମୋଚି କହିଲେ ଯୋଉମାନେ ଜୋତା ସିଲେଇ କରିକିରି ପେଟ ପୋଷନ୍ତି। ତୁମେମାନେ ଜାଣିଛ, ଲେନିନ ଯେତେବେଳେ ରୁଷିଆକୁ ଗୋଟେ ସୋଭିଏତ ରାଷ୍ଟ୍ରରେ ପରିଣତ କଲେ ଏବଂ ତାଙ୍କର ମୃତ୍ୟୁ ପରେ ସେଇ ରୁଷିଆର କର୍ଣ୍ଣଧାର ସାଜିଲେ ଷ୍ଟାଲିନ ଏବଂ ରୁଷିଆକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାର ମୁଖ୍ୟ ଭୂମିକା ଏବଂ ମୁଖ୍ୟ ଶ୍ରେୟ ଯଦି କାହାକୁ ଯିବ, ତାହା ଯିବ ଷ୍ଟାଲିନକୁ। ସେ ମଧ୍ୟ ଥିଲେ ଗୋଟେ ମୋଚି ଘରର ପିଲା। ଆମ ଭାରତରେ ମଧ୍ୟ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପରି ମହାପୁରୁଷ ଜନ୍ମ ହେଇଥିଲେ ଗୋଟେ ସାମାନ୍ୟ ପୂଜାରୀ ଘରେ, ଜଣେ ଗରିବ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତେଣୁ ପିଲାମାନେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ପୃଥିବୀରେ ବାମନ ଯେ ଚନ୍ଦ୍ରକୁ ଧରିପାରିବ ନାହିଁ, ଏହା ସତ କଥା। କିନ୍ତୁ ଏଠି ଯେଉଁ ବାମନମାନଙ୍କ ବିଷୟରେ କୁହାଯାଇଛି, ଯେଉଁମାନଙ୍କର ସେତିକି ଅର୍ଥବଳ ନାହିଁ, ବାହୁବଳ ନାହିଁ, କିନ୍ତୁ ସେମାନେ ଅତି ବଡ଼ ଘରର ପିଲାମାନଙ୍କୁ ପଛରେ ପକେଇ ଦେଇ କିପରି ଭାବରେ ଆଗକୁ ଯାଇଛନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି, ପୃଥିବୀ ଇତିହାସରେ ସେପରି ଦୃଷ୍ଟାନ୍ତ କମ ନାହିଁ। ତେଣୁ ପିଲାମାନେ, ଏଠି ଲେଖକ କହିବା ପାଇଁ ଚାହୁଁଛନ୍ତି ଯେ ଯଦି ନିଷ୍ଠା ଥାଏ, ଯଦି ଉଦ୍ୟମ ଥାଏ ଏବଂ ପ୍ରତିଭା ଥାଏ, ତାହେଲେ ନିଶ୍ଚିତ ଭାବରେ ଜଣେ ନିଜର ଅଧ୍ୟବସାୟ ବଳରେ ସମସ୍ତଙ୍କୁ ପଛରେ ପକେଇ ଦେଇ ଆଗକୁ ବଢିପାରିବ ଏବଂ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଏହି ବିଷୟର ପରବର୍ତ୍ତୀ ଭାଗକୁ ଆମେ ଆଗାମୀ ଭିଡିଓ ମାନଙ୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ମନ ଲଗାଇ ପାଠ ପଢୁଥାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।